ମେ 1ରୁ ରାଜ୍ୟରେ ଓବିସି ସର୍ଭେ। ପଛୁଆ ବର୍ଗ ଲୋକଙ୍କର ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। ଏନେଇ ଚୂଡ଼ାନ୍ତ ନିର୍ଦ୍ଦେଶନାମା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ ପାଇଛି। ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ନିର୍ଦ୍ଧାରିତ ସର୍ଭେ ସେଣ୍ଟର କିମ୍ବା ଅନଲାଇନରୁ ଯେକୌଣସି ଗୋଟିଏ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ପରିବାର ମୁଖ୍ୟ କିମ୍ବା ଜଣେ ବରିଷ୍ଠ ସଦସ୍ୟ ପରିବାରର ସମସ୍ତ ତଥ୍ୟ ସର୍ଭେ ସେଣ୍ଟରରେ ପ୍ରଦାନ କରିପାରିବେ। ରାସନ କାର୍ଡ ସହିତ ସମସ୍ତ ସଦସ୍ୟଙ୍କର ଯେକୌଣସି ଗୋଟିଏ ପରିଚୟ ପତ୍ର ନେଇ ଯିବାକୁ ପଡ଼ିବ ସର୍ଭେ ସେଣ୍ଟରକୁ। ରାସନ କାର୍ଡ ନଥିବା ପଛୁଆ ବର୍ଗ ପରିବାର ସଦସ୍ୟ ବି ତଥ୍ୟ ପ୍ରଦାନ କରିପାରିବେ। ନଚେତ୍ ଅନଲାଇନରେ www.oscbc.odisha.gov.inରେ ବିନା ମୂଲ୍ୟରେ ଫର୍ମ ପୂରଣ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ସ୍ଥିରୀକୃତ ଦେୟ ପ୍ରଦାନ କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ ହିତାଧିକାରୀ। ଆସନ୍ତା 27 ତାରିଖ ଯାଏ ଏହି ସର୍ଭେ ଚାଲିବ। ରାଜ୍ୟର ପ୍ରାୟ 54% ଲୋକ ପଛୁଆ ବର୍ଗରେ ଅଛନ୍ତି। ପ୍ରଚଳିତ ସଂରକ୍ଷଣ ନୀତି ଅନୁଯାୟୀ ଏବେ ଅନୁସୂଚିତ ଜନଜାତିଙ୍କୁ 22.5%, ଅନୁସୂଚିତ ଜାତିଙ୍କୁ 16.25 ଏବଂ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ସୁବିଧା ମିଳୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ସୁବିଧା ଦେଇପାରୁନାହାନ୍ତି। ଓବିସି ବର୍ଗ ଜନସଂଖ୍ୟାକୁ ବିଚାରକୁ ନେଇ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଛି। ତେବେ ଓବିସି ବର୍ଗ ଜନସଂଖ୍ୟାକୁ ବିଚାର କଲେ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଛି। ସରକାରୀ ଚାକିରି ସହିତ ଅନ୍ୟାନ୍ୟ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ ବର୍ଗର ଜନଗଣନାର ଠିକ୍ ପରିସଂଖ୍ୟାନ ନଥିବାରୁ ପଛୁଆ ବର୍ଗଙ୍କ ଗଣନା କରିବାକୁ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ପାରିତ କରିଥିଲା। କେନ୍ଦ୍ର ସରକାରଙ୍କୁ ଏ ବର୍ଗର ଗଣତି କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ମାତ୍ର ଏହାକୁ ଖାରଜ କରିଥିଲେ ଜନଗଣନା କମିଶନ। ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜାଣିବା ପାଇଁ ଜାତିଭିତ୍ତିକ ଜନଗଣନା ଜରୁରୀ ବୋଲି ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରି ଆସୁଛନ୍ତି। ସେମାନଙ୍କୁ ସାମାଜିକ ବିକାଶରେ ସାମିଲ କରିବାକୁ ସଂରକ୍ଷଣ ସୀମା 50% ବୃଦ୍ଧି ଦିଗରେ କେନ୍ଦ୍ର ପଦକ୍ଷେପ ନେଉ ବୋଲି ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। 2021 ଜନଗଣନା ଏଯାଏ ହୋଇନାହିଁ। ଏହାରି ଭିତରେ ପଛୁଆ ବର୍ଗଙ୍କ ସର୍ଭେ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2024 ନିର୍ବାଚନ ପୂର୍ବରୁ ପଛୁଆ ବର୍ଗଙ୍କୁ ସାମାଜିକ ଏବଂ ଶିକ୍ଷାଗତ କ୍ଷେତ୍ରରେ କିଛି ସୁବିଧା ସୁଯୋଗ ଘୋଷଣା କରିପାରନ୍ତି ସରକାର।